କାମରେ ଆସୁନି ଭ୍ରାମ୍ୟମାଣ ଶୌଚାଳୟ, ଖତ ଖାଉଛି 10 କୋଟି ଟଙ୍କା। କଟକ ସହରର ବିଭିନ୍ନ ଟ୍ରାଫିକ୍ ଓ ପୁଲିସ କର୍ମଚାରୀଙ୍କ ସୁବିଧା ପାଇଁ ରାଜ୍ୟ ପୁଲିସ ମୁଖ୍ୟାଳୟ ପକ୍ଷରୁ ଭ୍ରାମ୍ୟମାଣ ଶୌଚାଳୟ କିଣାଯାଇଥିଲା। କିନ୍ତୁ ଏସବୁ କାମରେ ନ ଲାଗି ପଡ଼ି ପଡ଼ି ଖତ ଖାଉଛି। 10 କୋଟି ଟଙ୍କା ଖର୍ଚ୍ଚ ହୋଇ ଏସବୁ କିଣାଯାଇଥିଲା, ହେଲେ ଏବେ କେଉଁଠି ରାସ୍ତା କଡ଼ରେ ଭାଙ୍ଗିରୁଜି ପଡ଼ିଛି ତ ଆଉ କେଉଁଠି ଗଛ ମୂଳେ ଓ ଖୋଲା ପଡ଼ିଆରେ ପଡ଼ି ଖତ ଖାଉଛି। କୋଟି କୋଟି ଟଙ୍କା ବ୍ୟୟରେ କିଣା ହେଲା ସତ, କିନ୍ତୁ ଏବେ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହୋଇଗଲାଣି।
ଏହା ଯେଉଁ ପର୍ପସ୍ରେ ଆସିଥିଲା, ଯେଉଁ କାରଣ ପାଇଁ ଆସିଥିଲା ଯେ ମହିଳା ପୋଲିସ ମାନେ, ମହିଳା ଟ୍ରାଫିକ୍ କର୍ମଚାରୀମାନେ କଟକକୁ ଆସୁଥିବା, ବିଶେଷ କରି ମହିଳାମାନେ ଯେଉଁମାନେ ଶୌଚ ହେବା ପାଇଁ ହଇରାଣ ହରକତ ହେଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆସିଥିଲା। କିନ୍ତୁ ଏହାର ପ୍ଲେସମେଣ୍ଟ ବା ଜାଗା ନିର୍ଦ୍ଧାରଣ ସଠିକ୍ ଭାବରେ କରାଗଲା ନାହିଁ କିମ୍ବା ଏହାର ଯତ୍ନ ମଧ୍ୟ ନିଆଗଲା ନାହିଁ, ଯାହାଫଳରେ ଏହା ଅବ୍ୟବହୃତ ହୋଇକି ପଡ଼ିଛି।
ରକ୍ଷଣାବେକ୍ଷଣର ଅଭାବ, ମେଣ୍ଟେନାନ୍ସ ନାହିଁ କି କିଛି ଗୋଟେ ପ୍ଲାନିଂ ନାହିଁ। ଗୋଟେ କରାହେଇଗଲା, ତାପରେ ତାର କ'ଣ ହେବ ତା ପାଇଁ କିଛି ବ୍ୟବସ୍ଥା କରାହେଲାନି। ରାସ୍ତାଘାଟରେ କ'ଣ ପରିଚର୍ଯା କରିବା ପାଇଁ ହେଇଛି ବ୍ୟବସ୍ଥା? ଗୋଟେ ଲୋକ ସବୁ ଚଳପ୍ରଚଳ କରୁଥିବ, ରାସ୍ତାଘାଟରେ ହେବ, ସ୍ତ୍ରୀ ଲୋକ ଗୁଡ଼ା କ'ଣ ରାସ୍ତାଘାଟରେ କରିପାରିବେ? ତ ତା ପାଇଁ ଗୋଟେ ବ୍ୟବସ୍ଥା କରିବାର କଥା। ପ୍ରତିବର୍ଷ ରଙ୍ଗ ମାରିବା ଦରକାର।
10 କୋଟି ଟଙ୍କା ଖର୍ଚ୍ଚ ହେଲା, ଗାଡ଼ି କିଣା ହେଲା, କିନ୍ତୁ ପୁଲିସ କର୍ମଚାରୀଙ୍କ କାମରେ ଆସୁନି। ବିଶେଷ କରି ମହିଳା ପୋଲିସ କର୍ମଚାରୀମାନେ ଡ୍ୟୁଟି ସମୟରେ ଶୌଚାଳୟ ପାଇଁ ସମସ୍ୟା ଭୋଗୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ଆବଶ୍ୟକତା ନଥିଲା କ'ଣ ପାଇଁ କୋଟି କୋଟି ଟଙ୍କା ବ୍ୟୟ ହେଲା?
ସାଧାରଣ ଲୋକ ହୁଅନ୍ତୁ ଏବଂ ଟ୍ରାଫିକ୍ ଯେଉଁ ଷ୍ଟାଫ୍ ଅଛନ୍ତି, ମହିଳା କର୍ମଚାରୀ ହୁଅନ୍ତୁ, ସେମାନେ ଯେଉଁ ଶୌଚ କରିବା ପାଇଁ କିମ୍ବା ଗୋଟେ ପରିସ୍ରାଟି କରିବା ପାଇଁ ଯେଉଁ ଭ୍ରାମ୍ୟମାଣ ଶୌଚାଳୟ ଏବଂ ବା ଇ ଟଏଲେଟ୍ ରଖାଯାଇଥିଲା, ସେଗୁଡ଼ା ଦେଖିବ ଖତ ଖାଉଛି।
କେବେ ଏହି ଭ୍ରାମ୍ୟମାଣ ଶୌଚାଳୟ କାର୍ଯ୍ୟକ୍ଷମ ହେଉଛି ଓ ବ୍ୟବହାରରେ ଲାଗୁଛି ତାକୁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।